ମୋତି ଘରେ ପଶିକି ଶୋଇବାର କାରଣ ଥରୁଛି। ବାହାରେ ଦେଖନ୍ତୁ, ବର୍ଷାଟା କେତେ ଜୋରେ ହେଉଛି। ଓ ମଣିଷ ତ ଯେମିତି ସେମିତି ରହିଯିବ, କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ କ'ଣ କି ଗାଈ ଗୋରୁ ଗୁଡ଼ା ବଡ଼ ହଇରାଣ ହେଇଯିବେ। ହଁ, ଦେଖିବା କେଉଁଠି ଚୁଲିର ପାଣି ବାହାରୁଛି। ଏ ବାବା, ସତମତ ସତମ।
କାଲି ଭଳି ଆଜି ବି ପାଗ ପରିବର୍ତ୍ତନ ହେଇଗଲାଣି। ବର୍ତ୍ତମାନ ଟିକେ ଟିକେ ଖରା ଦେଖେଇଲାଣି ଆଉ।
ମୋତେ ଶୀତ ଲାଗୁଛି, ଶୀତ ଲାଗୁଛି ଲୋ ମୋତି, ଥରୁଛୁ ଏମିତି ଯେ? ଆଁ ମୋତି ତ ମୋତି ଘରେ ପଶିକି ଶୋଇବାର କାରଣ ଥରୁଛି। ବାହାରେ ଦେଖନ୍ତୁ, ବର୍ଷାଟା କେତେ ଜୋରେ ହେଉଛି। ସକାଳୁ କ'ଣ ଗତକାଲି ରାତିଠୁ ବର୍ଷା ଲାଗି ରହିଛି। ଏଇ ଦେଖ, ସେ ଗଛ ଫଛ ସିଆଡ଼େ ଗଡ଼ି ପଡ଼ିଲାଣି। ସେ ଗଛ ଚଉରା ପାଖରେ ଯେତିକି ଗଛ ଥିଲା ସବୁ ଗଡ଼ି ପଡ଼ିଛି। ପବନଟା ବି ଦେଉଛି ଆଉ ପଡ଼ିଆରେ ତ ପାଣି ପୁରା ଭର୍ତ୍ତି ହେଇଗଲାଣି। ଆଉ ପବନ ସହିତ ବର୍ଷା ବି ହେଉଛି। ତ ଦେଖନ୍ତୁ, ଇଏ କାଲି ଟିକେ ହେଲେ ବର୍ଷାଟା ଛାଡ଼ିଥିଲା, ଆଜି ଆଉ ବର୍ଷା ଛାଡ଼ିବନି, କାହିଁକିନା ଗତକାଲି ରାତିଠୁ ବର୍ଷା ଲାଗି ରହିଛି। ତ ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ସଞ୍ଜୟ ନାୟକ। ତ ସାଙ୍ଗମାନେ, ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ ଆଉ ଚ୍ୟାନେଲଟା ଯଦି ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଯଦି ପସନ୍ଦ ଆସିଥାଏ ଗୋଟେ ଲାଇକ୍ କରିବେ। ତ ବର୍ଷାଟା ଆଜି ଲାଗି ରହିଛି, ବର୍ଷା ସହିତ ପବନ ବି ହେଉଛି। ଆଉ ଦେଖନ୍ତୁ, ସେପଟ ସବୁ ଯେଉଁ ଗଛ, ଛୋଟ ଛୋଟ ଗଛ ଗୁଡ଼ା ଥିଲା, ସେ ସବୁ ଗଡ଼ି ପଡ଼ିଛି। ପବନ ରାତିରୁ ପବନ ବର୍ଷା ଲାଗି ରହିଛି। ବର୍ତ୍ତମାନ ଏପଟ ଦେଖନ୍ତୁ, ବର୍ଷା ଛାଡ଼ୁନି ଜମା। ଆଉ ପଡ଼ିଆର ପୁରା ପାଣି ଭର୍ତ୍ତି ହେଇଯାଇଛି ଦେଖନ୍ତୁ। ଆଉ ମୋତି ଆମର କ'ଣ କରୁଛି ନା, ମୋତିକି ଶୀତ ଲାଗୁଛି, ତ ସେ ଆଜି ଶୋଇ ଖାଲି ଥରୁଛି ଭିତରେ। ଦେଖନ୍ତୁ, ତାକୁ ଶୀତ ଲାଗୁଛି, ସେ ଥରି ଖାଲି ଥରୁଛି ଏମିତି ଶୀତ ପବନ ହେଉଛି। ବର୍ଷା ପାଣିରେ ଦେଖନ୍ତୁ, ପିଣ୍ଡା ଗୁଡ଼ା ପୁରା ଏକଦମ ଝଡ଼ିଗଲାଣି ଓଦା ହେଇକି। ଆଉ ଏପଟେ ଦେଖନ୍ତୁ, ଗଛ ଗୁଡ଼ା ବି ନଇଁ ପଡ଼ିଲାଣି ପବନ ପାଣିର, ବର୍ଷା ପାଣିର ପବନଟା ହେଉଛି ତ ତେଣୁ ନଇଁ ପଡ଼ୁଛି। ଏଇ ଦେଖନ୍ତୁ ଏପଟ କ'ଣ ହେଇଛି। ଏଇଟା ହେଉଛି ରୋଷେଇ ଜାଗା। ଏ ଜରି ଖଣ୍ଡ ବି ପକେଇଛନ୍ତି, ସିଏ ବି ଉଡ଼େଇ ନେଇଗଲାଣି। ଓ ମଣିଷ ତ ଯେମିତି ସେମିତି ରହିଯିବ, କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ କ'ଣ କି ଗାଈ ଗୋରୁ ଗୁଡ଼ା ବଡ଼ ହଇରାଣ ହେଇଯିବେ, କାହିଁକିନା ସିଏ ବୁଲିବା ଜନ୍ତୁ, ବାହାରେ ବୁଲିକି ଘାସ ଖାଇବା ଜନ୍ତୁ। ଆଉ ସିଏ ଏଇ ଯେଉଁ ପବନଟା ଦେଉଛି ଦେଖୁନା, ଆଉ ସେ କୁଟା ଖାଇକି କେତେ ରହିବେ? ତ ସେମାନେ ଟିକେ ବହୁତ କଷ୍ଟ ପାଇବେ ଲାଗେ। କିନ୍ତୁ ବନ୍ଧା ହେଇଛନ୍ତି ମା ଝିଅ, ଆଉ ସିଏ ହେଲା ପଦାକୁ ବାହାରି ପାରିବେନି, ତ ସେଇଠି ରହିଲେ। ଆଉ ପବନଟା ଦେଖନ୍ତୁ କେମିତି ହେଉଛି ପବନଟା। ପବନ ସହିତ ବର୍ଷା ଲାଗି ରହିଛି, ମାନେ କାଲି ସନ୍ଧ୍ୟାଠୁ ଲାଗିଛି ତ ଆଉ ଆଜି ତାର ଅଛି ପ୍ରବଳ କହୁଛନ୍ତି। ତାର କ'ଣ ହେଉଛି କେମିତି ଜାଣିବ। ସୁନା ଆମର ଦେଖନ୍ତୁ କେଉଁଠି ବସିକି ବ୍ରସ୍ କରୁଛି। ସୁନା, ଗୋଟେ ଗଞ୍ଜି ପିନ୍ଧିବୁନି ନା, ଖାଲି ଦେହରେ ରହିଛୁ? ହଁ, ପୁରା ସେପଟ ବାଡ଼ଟା ବି କ'ଣ ଏମିତି ହେଇଛି, ପୁରା ନଇଁଗଲା ପବନର। ଇଏ ଅଣ୍ଡା ଦେବ ବୋଲି କ'ଣ କ'ଣ କରୁଛି। ତାକୁ ଖାଇଦେବା କି ଆଜି? ବାର ଅଛି, ପାଗ ବି ଦେଇଛି ଭଲ। ହଁ, ଖାଇଦେବା କି ଆଜି? କ'ଣ କ'ଣ ହେଉଛି, ଅଣ୍ଡା ଦେବ ବୋଲି ଏପଟ ସେପଟ ହେଉଛି। ହେ ହେ, ଏ ବାରଣ୍ଡାରେ ଏତିକି ପାଣି, ମାଛ ଧରି ହବ। ଏ ଦେଖିବା, ତୁମର ରିଲିଫ ମିଳିବ। ମୁଁ ଭିଡ଼ିଓ କରିକି କମେଣ୍ଟ କରିକି ପଠେଇଦେବି, ତୁମର ରିଲିଫ ମିଳିବ। କେଉଁଠି କେଉଁଠି କ'ଣ ହେଇଛି ଦେଖିବା। ଏଇଟା କ'ଣ ମାଛ ଧରିବ ନା କ'ଣ? ଏଠି ଏତେ ପାଣି ହେଇଛି। ହାଁ, ଘରେ କ'ଣ ଚୁଲିର ପାଣି ବାହାରୁଛି? ଘରଟା ସାରା। ନାଣ୍ଡି, ନାଣ୍ଡି, ଏ ହେ, ତାଙ୍କ ଦେଖିବା କୋଉଠି ଚୁଲିର ପାଣି ବାହାରୁଛି। ଏ ବାବା, ସତମତ ସତମତ ଦେଖ ନା, ପୁରା ଏକଦମ ଚୁଲିର ପାଣି ଧରିକି କ'ଣ ହେଇଛି। ତାହେଲେ ରୋଷେଇ କେମିତି କରୁଛ? ହଁ ନା, ଆଉ ତାହେଲେ ତୁମକୁ ଦେଖ ନା, ପାଣି ଏକଦମ ଚୁଲିଟାର ସେଠି କ'ଣ ହେଇଗଲାଣି ସେ ଏକଦମ।
ପାଣି ପକେଇକିରି ଇଏ କରୁଛୁ।
ନାଣ୍ଡି, କ'ଣ ହେଲା ଲୋ ଆଜି? ତୁ କାଲିଠୁ ଉପାସ ଅଛୁ ନା ଖାଇଛୁ ଚୁଡ଼ା? ଏ ହେ, ମତେ ଯମୁନା କହିଲା ତାଙ୍କର ପୁରା ଚୁଲିର ପାଣି ବାହାରି ଗଲାଣି। ହେଁ। ଇଏ ଟିକେ ଦେଖନ୍ତୁ ପଡ଼ିଆର ସିନ୍ କ'ଣ ହେଇଛି। ଲୋକ ସବୁ ଗମନାଗମନ କରୁଛନ୍ତି, ଏଣେ ତେଣେ ଯିବା ଆସିବା କରୁଛନ୍ତି ଛତା ଧରିକି। ବଜାରଟା ଆମର ରହିଲା ସିଟି ବଜାର ମାର୍କେଟଟା। ତ ପଡ଼ିଆର ବି ପାଣି ରହିଛି, ଦେଖୁଛ ନା? ଏବେ ବି ବର୍ଷା ପଡ଼ୁଛି, ବର୍ଷା ବନ୍ଦ ହେଇନି, ଏବେ ବି ବର୍ଷା ପଡ଼ୁଛି। ଦେଖ ନା, ଏବେ ବି ବର୍ଷା ପଡ଼ି ଲାଗି ରହିଛି।
ତ ଆଜି ତ ପାଗ ବେତାଳିଆ ପୁରା ଏକଦମ। ଦେଖନ୍ତୁ, ପୁରା ଏକଦମ ଲଘୁଚାପ ଜନିତ ବର୍ଷା ହେଉଛି। ଆଉ ତ ସେଇଥିପାଇଁ ଆଜି ସବୁ ଆମର ସ୍କୁଲ ଛୁଟି ହେଇଯାଇଛି। ଆଜି ପିଲାମାନେ ଆସିନାହାନ୍ତି ସ୍କୁଲକୁ। ଆଉ କୁନି କୁନି ପିଲାମାନେ ଆସିନାହାନ୍ତି। କ'ଣ ହେଇଛି? ଗାଈ ବଳଦ କୋଉଠି ବାନ୍ଧିଛୁ? ଏଇଠି ଆମର ସେ ଗୁହାଳରେ ବନ୍ଧା ହେଇକି ରହିଛନ୍ତି। ତ ପବନଟା ଯେଉଁ ସୁଲସୁଲିଆ ପବନଟା ଦେଉଛି ଟିକେ ବର୍ଷାକୁ, ସେ ଭାଇ ପୁରା ଏକଦମ ଶୀତ ଲାଗୁଛି। ଏ ପାଗରେ କ'ଣ ଗାଧେଇବୁ? ଖାଲି ଟିକେ ହାଲକା କି ଗାଧେଇ ପଡ଼ିବା କଥା। ଯେଉଁ ଥଣ୍ଡା ଥଣ୍ଡା ଲାଗୁଛି, ଶୀତ ଶୀତ ଲାଗୁଛି ପାଗର, ଆଉ ଟିକେ ହାଲକା ଖାଲି ଗାଧେଇ ପଡ଼ିବା କଥା। ଏଠି ବାଛା ହେଇଛି ଆମର, ବନ୍ଧା ହେଇଛି ଧୁବୁଲି। ଡେଉଁଛି, ଡେଉଁଛି, ଡେଉଁଛି ଲୋ, ପଡ଼ିବ ଲୋ, ଗୋଡ଼ ହାତ ଭାଙ୍ଗିଯିବ। ଆହା ହା, ପାଗଟା ପୁରା ଚିକେନ୍ ଖିଆ ପାଗ। କରିବୁ କ'ଣ, ସେ ହେଇପାରିଲାନି, ଟିକେ ଲେଟ୍ ହେଇଗଲାଣି। ଆଉ ଯାହା ହେବ ସନ୍ଧ୍ୟାବେଳକୁ। ଆଉ ଏଇ ଲାଗି ତ ଚିକେନ୍ ଫିକେନ୍ କିଛି ହେଇପାରିଲାନି। ଆହା ହା, ହଲା ଆସିକି ଜଗିକି ବସିଲାଣି ଖାଇବ ବୋଲି। ହଲା, ହଲା ଭାଇ, ହଁ। ତ ଆଜିର ଖାଇବା ଦେଖନ୍ତୁ କ'ଣ ନା, ଇଏ ହେଲା ଗରମ ଭାତ, ଛତୁ ଭଜା, ଆଉ ଇଏ ହେଲା ଶୁଖୁଆ ଆଉ ପୋଡ଼ା ଆଉ ଆଳୁ ପୋଡ଼ା। ତ ଇଏ ହେଲା ଆଜିର ଖାଇବା। ଆଉ ସେପଟେ ତ ଦେଖନ୍ତୁ, ହଲା ଜଗିକି ରହିଛି। ଆଉ ଇଏ ହେଲା ଆଜିର ଖାଇବା। ଏଠି ଶୁଖୁଆ ଆଳୁର ଟିକେ ପାଣି ଦଳିକି, ଲଙ୍କା ଗୁଡ଼ା ଦଳି ଦେଇକି, ଟିକେ ରସୁଣ ଦୁଇ ପାଖୁଡ଼ା ଦେଇକି ଦଳିଦେବା। ଏପଟରେ ଦେଖନ୍ତୁ, ଦୋକାନ ପାଇଁ ଆଳୁ ଛଡ଼ା ଚାଲିଛି। ଆଉ ଦୋକାନକୁ ଯିବା ଆଜି, ଟିକେ ବେଣୁସୁ ପଳେଇବା ହାଟ ବାରି। କାଲି ଭଳି ଆଜି ବି ପାଗ ପରିବର୍ତ୍ତନ ହେଇଗଲାଣି। ବର୍ତ୍ତମାନ ଟିକେ ଟିକେ ଖରା ଦେଖେଇଲାଣି, ଆଉ ପୁରା ଚେଞ୍ଜ ହେଇନି ଏ ପାଗ ଯାଏ। ଆଉ ଏପଟ ଦେଖନ୍ତୁ, ପୁରା ଏକଦମ ବାଦଲିଆ କରିକି ରଖିଛି। ଆଉ କିନ୍ତୁ ବର୍ତ୍ତମାନ ଟିକେ ବର୍ଷା ଛାଡ଼ି ଯାଇଛି। ଦେଖାଯାଉ ଆଗକୁ ଆଉ କ'ଣ ହେଉଛି, ଖରା ଫରା ଦେଉଛି କି ପାଗ ପରିବର୍ତ୍ତନ ହେଉଛି କି। ପାଗ ପରିବର୍ତ୍ତନ ହେବନି, କାହିଁକିନା ଆଉ 2-3 ଦିନ ଅଛି ଏମିତି ବର୍ଷା ଲାଗି ରହିଛି, ବର୍ଷା ହେବ। ଦେଖନ୍ତୁ, ବାଇଧରକୁ ଆଜି ଶୀତ ଲାଗୁଛି, ସେ ସେଇଥିପାଇଁ ସ୍ୱେଟର ପିନ୍ଧିକି ଆସିଛି ବାଇଧର। ଆଉ ବର୍ଷାରେ ଶୀତ ଲାଗୁଛି, ଆଉ ସେ ସେଇଥିପାଇଁ ସ୍ୱେଟର ପିନ୍ଧିଦେଇଛୁ ନା? ହଁ, ସେଇଥିପାଇଁ ସ୍ୱେଟର ପିନ୍ଧୁଛୁ ନା? ଆଜ୍ଞା, ଟିକେ ଅନେଇଦେଲୁ। ହାଲୋ, ହାଲୋ କରିଦେ ଟିକେ, ହାଲୋ ଟିକେ କରିଦେ, ହାଲୋ କରିଦେ ଟିକେ, ହ୍ୟାଲୋ। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟି ଆଜି ଏଇଠି ରଖିବା। ପୁଣି ଆଗାମୀ ନୂଆ ଭିଡ଼ିଓରେ ଭେଟ ହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ହଁ, ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ କରିବେ। ରହୁଛି, ନମସ୍କାର, ବାଏ।